ମୁଁ ଆଜି ନେଇ ଆସିଛି ଏକଦମ ଗରମା ଗରମ ଆଉ କ୍ରିସ୍ପି ଗୋଟେ ପକୁଡ଼ିର ରେସିପି ନେଇକି, ଯେଉଁଟାକି ଛୋଟ ଛୋଟ ଭୋକ ପାଇଁ ପରଫେକ୍ଟ ରେସିପି। ଛୋଟ ଛୁଆଙ୍କ ଇଭିନିଂ ସ୍ନାକ୍ ହଉ କିମ୍ବା ଆପଣଙ୍କର ଚା ପାଇଁ ସ୍ନାକ୍ସ, ବିଲକୁଲ ବି ସ୍କିପ୍ ନ କରିକି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆପଣ ସବୁ ଟିପ୍ସ ପାଇପାରିବେ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ନେଇଯାଇଛି କିଛି ପପିତା ବା ଅମୃତଭଣ୍ଡାକୁ ପୁରା କୋରିକି ନେଇଯାଇଛି। ଦେଖିପାରୁଥିବେ କେତେ ପତଳା କରିଛି। ଆପଣ ଥରେ ୟାକୁ ନିଶ୍ଚୟ ଟ୍ରାଏ କରିବେ ଏଇ ପକୁଡ଼ିକୁ। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି, ଯାହାଦ୍ୱାରା ପପିତାର ଆମର ସବୁ ଏକ୍ସଟ୍ରା ପାଣି ବାହାରିଯିବ। ଏବେ ଏ ସବୁକୁ ଟିକେ ଭଲ ଭାବରେ ମିଶାଇ ନେଉଛି, ଯାହାଦ୍ୱାରା ଲୁଣ ପୁରା ସବୁଥିରେ ଭଲ ଭାବରେ ମିଶିଯିବ। ଏସବୁକୁ ପୁରା ଭଲ ଭାବରେ ମିଶାଇ ସାରିଲା ପରେ ୟାକୁ 10ରୁ 15 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା, ଯାହାଦ୍ୱାରା ଏଥିରୁ ଏକ୍ସଟ୍ରା ପାଣି ବାହାରିବା ପାଇଁ ବେଶୀ ଇଜି ହେବ। ଏଇ କିଛି ଦିନ ପୂର୍ବରୁ ପପିତାର ଗୋଟେ କୋଫ୍ତା ରେସିପି ମଧ୍ୟ ମୁଁ ସେୟାର କରିଥିଲି, ତାକୁ ମଧ୍ୟ ଆପଣ ନିଶ୍ଚୟ ଟ୍ରାଏ କରିବେ। ଆପଣ ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଏବେ 10ରୁ 15 ମିନିଟ୍ ପରେ ଏଇଥିରୁ ବହୁତ ସାରା ପାଣି ବାହାରି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ଏଥିରୁ କେତେ ଏକ୍ସଟ୍ରା ପାଣି ବାହାରିଛି। ୟାକୁ ଅଳ୍ପ ଟିକେ ଆମାଉଣ୍ଟ ନେଇକି ଦେଖିପାରୁଥିବେ ଏଥିରେ କେତେ ପାଣି ବାହାରିଛି। ୟାକୁ ପୁରା ଭଲ ଭାବରେ ଚିପୁଡ଼ି ନେବା, ଯାହାଦ୍ୱାରା ସେଥିରେ ଯେତିକି ବି ଏକ୍ସଟ୍ରା ପାଣି ଥିବ ସବୁ ବାହାରିଯିବ। ଆଉ ଏଇଟା ଆମକୁ ପୁରା ଡ୍ରାଏ ମିଳିବା ଦରକାର। ଦେଖିପାରୁଥିବେ କେତେ ବଢ଼ିଆରେ ସେପ୍ ହେଇଛି। ଯଦି ଏଥିରେ ପାଣି ଥିବ ତାହେଲେ ଏଇଟା ବିଲକୁଲ ବି ଭଲ ଭାବରେ ଆମର କ୍ରିସ୍ପି ହେବନି। ସେଥିପାଇଁ ଟ୍ରାଏ କରିବେ ଯେତେ ହେଉଛି ଏକ୍ସଟ୍ରା ପାଣି ବାହାର କରିଦେବା ପାଇଁ। ଦେଖିପାରୁଥିବେ ଏଇଟା କେତେ ପୁରା ଶୁଖିଲା ହେଇଯାଇଛି ବା ଡ୍ରାଏ ହେଇଯାଇଛି। ତାପରେ ମଧ୍ୟ ପୁରା ଗୋଟି ଗୋଟି ହେଇକି ଅଛି ତାର ସବୁ ଦାନା ଗୁଡ଼ିକ। ଏବେ ଏ ସବୁରୁ ପୁରା ପାଣି ବାହାର କରିଦେବା। ଆପଣ ଏଇ ସେମ୍ ପ୍ରୋସେସ୍ରେ ଲାଉର ମଧ୍ୟ ପକୁଡ଼ି ବନେଇ ପାରିବେ। ସେଥିପାଇଁ ହିଁ ଆମେ ପ୍ରଥମରୁ ଏଥିରେ ଲୁଣ ଆଡ଼୍ କରିଥିଲେ, ଯାହାଦ୍ୱାରା ଆମକୁ ଏକ୍ସଟ୍ରା ପାଣି ବାହାର କରିବା ପାଇଁ ବେଶୀ ଇଜି ହେବ। ଯଦି ଲୁଣ ଆଡ଼୍ ହେଇନଥିବ ତାହେଲେ ବିଲକୁଲ ବି ପାଣି ବାହାରିବନି। ଲୁଣ ଆଡ଼୍ କରିବା ଦ୍ୱାରା ପରିବା ପୁରା ନରମ ହେଇଯାଇଥାଏ ଆଉ ସେଥିରୁ ସବୁ ପାଣି ବାହାରି ଯାଇଥାଏ। ଏଇଠି ସବୁ ପାଣି ମୁଁ ପୁରା ବାହାର କରିଦେଇଛି ପପିତାରୁ। ଦେଖିପାରୁଥିବେ ଏ ପାଣି ଏବେ ଆମର କିଛି ବି କାମକୁ ନାହିଁ। ଏଇଠି ଆମର ବାହାର ଯାଇଛି ଡ୍ରାଏ ପପିତା। ଏବେ ଏହାର ଗୋଟେ ମସଲା ବନେଇ ନେବା। ସେଥିପାଇଁ ମୁଁ ହେମଦସ୍ତାରେ କିଛି କଞ୍ଚା ଲଙ୍କା, 1 ଇଞ୍ଚ ଅଦା ଆଉ 4ରୁ 5ଟା ରସୁଣକୁ ଭଲ ଭାବରେ ଛେଚି ନେଉଛି। ଆପଣ ଯେକୌଣସି ବି ପକୁଡ଼ି ବନାନ୍ତୁ ନା କାହିଁକି, ସେଇଥିରେ ଯଦି ଏଇଭଳିଆ ମସଲା ଦେବେ ତାହେଲେ ତାର ଟେଷ୍ଟ ବହୁତ ବେଶୀ ଆସିବ। କିମ୍ବା ୟା ବଦଳରେ ଆପଣ ଅଦା ରସୁଣର ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। ଏବେ ଗୋଟେ ବଡ଼ ବାଉଲରେ ମୁଁ ସେଇ ସବୁ ଡ୍ରାଏ ପପିତାକୁ ଦେଇଦେଉଛି ଆଉ ତା ସାଙ୍ଗରେ ଛେଚି ରଖିଥିବା ମସଲାକୁ ମଧ୍ୟ ଆଡ଼୍ କରିଦେଉଛି। ଏଇ ସବୁ ମସଲା ଆଉ ପପିତାକୁ ଗୋଟେ ବାଉଲ୍ ରଖି ସାରିଲା ପରେ ଏବେ ଏଥିରେ ବାଇଣ୍ଡିଂ ପାଇଁ ଦେଇଦେଉଛି ଅଳ୍ପ କିଛି ବେସନ। ଆପଣ ପପିତାର କ୍ୱାଣ୍ଟିଟି ହିସାବରେ ବେସନ ଆଡ଼୍ କରିବେ କିମ୍ବା ବେସନ ବଦଳରେ ଅଳ୍ପ ଟିକେ ଚାଉଳ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ସେଇଥିରେ ମଧ୍ୟ ବହୁତ ବଢ଼ିଆ କ୍ରିସ୍ପି ହେଇଥାଏ। କିନ୍ତୁ ମୁଁ ୟାକୁ ଖାଲି ବେସନରେ ବନାଉଛି। ତାପରେ ମଧ୍ୟ ମୁଁ ଦେଖେଇବି ଏଇଟା କେତେ କ୍ରିସ୍ପି ହେଇଛି। ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଏଥିରେ ବିଲକୁଲ ବି ପାଣି ଦରକାର ପଡ଼ିବନି, କାହିଁକିନା ପପିତାରେ ଆଉ ଯେତିକି ବି ଏକ୍ସଟ୍ରା ପାଣି ଅଛି ସେ ସବୁଥିରେ ପୁରା ବଢ଼ିଆ ଭାବରେ ବାଇଣ୍ଡିଂ ହେଇଯିବ। ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି 2ଟା ବଡ଼ ସାଇଜ୍ ପିଆଜକୁ ପୁରା ପତଲା ପତଲା ଲମ୍ବା ଲମ୍ବା କରି କାଟି ଦେଇଥିଲି। ତାକୁ ଏମିତି ପୁରା ଭଲ ଭାବରେ ହାତରେ ଦଳି ଦେଉଛି, ଯାହାଦ୍ୱାରା ପିଆଜର ସବୁ ଦାନା ଗୁଡ଼ିକ ପୁରା ଗୋଟି ଗୋଟି ହେଇକି ଥିବ ବା ଲଛା ଭଳିଆ ଥିବ। ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି ତାହେଲେ ୟାକୁ ପୁରା ସ୍କିପ୍ କରିପାରିବେ, ଖାଲି ଅଦା ଆଉ କଞ୍ଚା ଲଙ୍କାକୁ ମଧ୍ୟ ଛେଚିକି ନେଇପାରିବେ। ଦେଖିପାରୁଥିବେ ହାତରେ ଏମିତି ପୁରା ଭଲ ଭାବରେ ଚକଟି ନେବା ଦ୍ୱାରା ପିଆଜର ଦାନା ବା ପିଆଜ ସ୍ଲାଇସ୍ ଗୁଡ଼ା ପୁରା ଗୋଟି ଗୋଟି ହେଇକି ରହିଛି, ଯାହାଦ୍ୱାରା ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। କିମ୍ବା ଆପଣ ଯଦି ଚାହିଁବେ, ଯଦି ବେଶୀ ପରିଶ୍ରମ କରିବା ପାଇଁ ଚାହୁଁନାହାନ୍ତି ତାହେଲେ ୟାକୁ ରଫଲି ଚପ୍ ମଧ୍ୟ କରିପାରିବେ। ଏବେ ଏଥିରେ ଆଡ଼୍ କରିବା ବାକି ଆମର କିଛି ବେସିକ୍ ମସଲା। ମୁଁ ଏଠି ଅଳ୍ପ ଟିକେ ଲୁଣ ନେଇଯାଉଛି, ବିଲକୁଲ ବି ଏଥିରେ ଅଧିକ ଲୁଣ ଆଡ଼୍ କରିବେନି। ଅଳ୍ପ ଟିକେ କଲର୍ ପାଇଁ ହଳଦୀ ନେଇଯାଉଛି, ତା ସାଙ୍ଗରେ ନେଇଯାଉଛି କିଛି କାଶ୍ମୀର ଲଙ୍କାଗୁଣ୍ଡ। ଏଇଟା ବିଲକୁଲ ବି ରାଗ ନୁହେଁ, କାହିଁକିନା ଆମେ ପୂର୍ବରୁ ହିଁ କଞ୍ଚା ଲଙ୍କା ଛେଚିକି ପକାଇ ଦେଇଛେ। ଏବେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ କଳା ଲୁଣ, ଯାହାର କି ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ ଦେଇଦେଉଛି, ତା ସାଙ୍ଗରେ ଅଳ୍ପ ଟିକେ ଭୃଷଙ୍ଗ ପତ୍ର ମଧ୍ୟ ଆଡ଼୍ କରିଦେଉଛି, ଯାହାଦ୍ୱାରା କି ଏହାର ବାସ୍ନା ଆଉ ଏହାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଅଳ୍ପ ଟିକେ ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଉଛି ଏଥିରେ। ଏ ସବୁକୁ ପୁରା ଭଲ ଭାବରେ ମିଶାଇ ନେବା। ମୁଁ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିନି, ଆପଣ ବି ଟ୍ରାଏ କରିବେ ବିଲକୁଲ ବି ପାଣି ଆଡ଼୍ ନ କରିବା ପାଇଁ। ଯଦି ଅଧିକା ପତଲା ବା ଅଧିକା ପାଣିଆ ହେଇଯିବ ଆମ ପକୁଡ଼ିର ବ୍ୟାଟର, ତାହେଲେ ବିଲକୁଲ ବି କ୍ରିସ୍ପି ହେବନି ଆଉ ଫୁଲିବନି। ଦେଖିପାରୁଥିବେ କେତେ ବଢ଼ିଆରେ ପୁରା ବାଇଣ୍ଡିଂ ହେଇପାରୁଛି ଏଇଠି ଆମର ପକୁଡ଼ିର ବ୍ୟାଟର। ଯେଉଁମାନଙ୍କୁ କଞ୍ଚା ପପିତା ବା ପପିତା ଯେକୌଣସି ତରକାରୀ ବିଲକୁଲ ବି ଭଲ ଲାଗେନି, ଆପଣ ସେମାନଙ୍କୁ ପପିତା ଏଇ ୱେରେ ନିଶ୍ଚୟ ଖୁଆଇପାରିବେ। ମୁଁ ଏଠି ତେଲକୁ ପ୍ରଥମରୁ ହିଁ ଗରମ କରିନେଇଥିଲି। ଏଠି ତେଲ ପୁରା ବଢ଼ିଆ ଭାବରେ ଗରମ ହେଇଯାଇଛି। ଏବେ ଅଳ୍ପ ଅଳ୍ପ କ୍ୱାଣ୍ଟିଟି ନେଇକି ପକୁଡ଼ିକୁ ଛାଣି ନେଉଛି। ପୁରା ଏଇଠି ତେଲ ଗରମ ହେଇଗଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେଇଛି। ଏଇଠି ଅଳ୍ପ ଅଳ୍ପ କରିକି ପକୁଡ଼ି ଦେଇଦେଉଛି। ଯେତିକି ଆଟ୍ ଏ ଟାଇମ୍ ଜାଗା ହେବ ସେତିକି ହିଁ ଦେଉଛି, ତାଠୁ ଅଧିକା ବିଲକୁଲ ବି ନୁହେଁ। ଧୀରେ ଧୀରେ ବବଲ୍ସ ମଧ୍ୟ ଆମର ଆସିବା କମିଯାଇଛି। ଏବେ ହାଲକା ହାଲକା ୟାକୁ ମୁଁ ଟିକେ ଚଲେଇ ନେଉଛି, ଯାହାଦ୍ୱାରା ସେଟା ପୁରା ପରଫେକ୍ଟଲି ସେପ୍ରେ ରହିବ। ସେମିତି ତ ପକୁଡ଼ିର କିଛି ବି ପରଫେକ୍ଟ ସେପ୍ ନାହିଁ, ଯେମିତି ଭଲ ଭାବରେ ବାଇଣ୍ଡ ହେଇକି ରହିବ ବା ବିଲକୁଲ ଫିଟିଯିବନି, ଠିକ୍ ଆମକୁ ସେଇ କନସିଷ୍ଟେନ୍ସି ଦରକାର। ଦେଖିପାରୁଥିବେ ଏଇଟା ଧୀରେ ଧୀରେ ଫ୍ରାଏ ମଧ୍ୟ ହେଇଗଲାଣି। ୟାକୁ ଆଉ ଟିକେ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଛାଣି ନେବା। ଧୀରେ ଧୀରେ ୟାର ହାଲକା କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ୟାକୁ ତେଲରୁ ଛାଣି ନେବା। ଦେଖିଲେ ବିନା କିଛି ଏକ୍ସଟ୍ରା ମେହନତରେ କେମିତି ଇଜିଲି ବନିଗଲା ଆମର ହେଲ୍ଦି ଆଉ କ୍ରିସ୍ପି।
ଟେଷ୍ଟି ପକୁଡ଼ି। ୟାକୁ ଖାଇଲା ପରେ କେହି ବି ଜାଣିପାରିବେନି ଏଇଟା ଅମୃତଭଣ୍ଡା ବା ପପିତାରେ ବନିଛି। ଏଇ ପକୁଡ଼ିକୁ କ୍ରିସ୍ପି ରଖିବା ପାଇଁ ଆଉ ଗୋଟେ ଟିପ୍ସ ହେଉଛି, ଆପଣ ଯେତେବେଳେ ବି ପକୁଡ଼ିକୁ ଛାଣୁଛନ୍ତି, ସେତେବେଳେ ବିଲକୁଲ ବି ୟାକୁ ଟିସ୍ୟୁ ପେପର କିମ୍ବା ଯେକୌଣସି ପେପରରେ ବିଲକୁଲ ବି ରଖିବେନି। ୟାକୁ ଏମିତି ଗୋଟେ ଛଣା ସାହାଯ୍ୟରେ, ଯେମିତି ମୁଁ ଏଇଠି ଗୋଟେ ଜାଲି ନେଇଛି, ସେଇଭଳିଆ ହିଁ ନେଇଯିବେ। ଯଦି ଆପଣ ୟାକୁ ଯେକୌଣସି ପେପର କିମ୍ବା ଟିସ୍ୟୁ ପେପର ଯଦି ରଖୁଛନ୍ତି, ତାହେଲେ ଏଇଟା ସାଙ୍ଗେ ସାଙ୍ଗେ ନରମିଯିବ ଆଉ ବିଲକୁଲ ବି କ୍ରିସ୍ପି ହେବନି। ମୁଁ ଦେଖାଉଛି ଆପଣଙ୍କର ଆବାଜ କେତେ କ୍ରିସ୍ପି ହେଇଛି। ଏବେ ସେଇ ସେମ୍ ପ୍ରୋସେସ୍ରେ ବାକି ପକୁଡ଼ି ଗୁଡ଼ିକୁ ମଧ୍ୟ ଛାଣି ନେବା। ପପିତାର ପକୁଡ଼ି ଛଡ଼ା ଆପଣ ବନ୍ଧାକୋବି ଆଉ ପିଆଜର ମଧ୍ୟ ପକୁଡ଼ି ଟ୍ରାଏ କରିପାରିବେ। ତାର ମଧ୍ୟ ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ରେଡ଼ି ହେଇଗଲା ଆମର ଗରମା ଗରମ ପକୁଡ଼ି। ଏବେ ୟାକୁ ଯେକୌଣସି ଗ୍ରୀନ୍ ଚଟଣି କିମ୍ବା କ୍ୟାଚଅପ୍ ସହିତ ସର୍ଭ କରିନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ଟେଷ୍ଟି ଆଉ ହେଲ୍ଦି ରେସିପିଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିନେବେ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ସେମାନେ ମଧ୍ୟ ଟେଷ୍ଟି ରେସିପିକୁ ଟ୍ରାଏ କରିପାରିବେ। ଯଦି ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣ ସବୁବେଳେ ଏମିତି ନୂଆ ନୂଆ ରେସିପି ପାଇପାରିବେ। ତେବେ ପୁଣି ଦେଖା ହେବା ନୂଆ ରେସିପି, ନୂଆ ଭିଡ଼ିଓ ସହିତ। Thank you.